ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା, ଆଉ ଗୋଟେ ସୁନ୍ଦର ଶିକ୍ଷଣୀୟ ଗପ ସହିତ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ଗପଟି କହିବାକୁ ଯାଉଛି, ସେଇ ଗପଟି ମହାପୁରୁଷ ଗୌତମ ବୁଦ୍ଧଙ୍କର ମୁଖ ନିଃସୃତ ଏକ ମହତ୍ ବାଣୀ ଉପରେ ଆଧାରିତ। ତ ଗପଟିର ସାରାଂଶ ହେଉଛି, ଆମ ଜୀବନରେ ଧୈର୍ଯ୍ୟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଚାଲନ୍ତୁ, ଗପଟି ଶୁଣିଲା ପରେ ଆପଣମାନେ ବୁଝିପାରିବେ। ଦିନକର ଘଟଣା, ମହାତ୍ମା ଗୌତମ ବୁଦ୍ଧ ତାଙ୍କ ପ୍ରିୟ ଶିଷ୍ୟ ଆନନ୍ଦଙ୍କ ସହିତ ଗାଁ ଗାଁ ବୁଲି ତାଙ୍କର ବୌଦ୍ଧ ଧର୍ମ ପ୍ରଚାର କରୁଥିଲେ। ଏମିତି ଗାଁ ଗାଁ ବୁଲିବା ଭିତରେ ବାଟରେ ଗୋଟିଏ ଜଙ୍ଗଲ ପଡ଼ିଲା। ସେଇ ଜଙ୍ଗଲ ବାଟ ଦେଇ ଗଲାବେଳେ ବୁଦ୍ଧଦେବଙ୍କୁ ଟିକେ ହାଲିଆ ଲାଗିଲା ଏବଂ ଶୋଷ ମଧ୍ୟ ଲାଗିଲା, ଯାହାଫଳରେ କି ସେ ଜଙ୍ଗଲ ମଝିରେ ଥିବା ଗୋଟେ ବଡ଼ ଝଙ୍କାଳିଆ ବରଗଛ ତଳେ ସେ ବସି ତାଙ୍କ ପ୍ରିୟ ଶିଷ୍ୟ ଆନନ୍ଦକୁ କହିଲେ ଯେ, ଶିଷ୍ୟ, ସେ ପାଖ ଝରଣାର ଶୀତଳ ଜଳ ଟିକେ ଆଣିକି ମୋତେ ଦିଅ, ଯାହାଫଳରେ କି ଆମ ତୃଷ୍ଣା ମେଣ୍ଟିବ, ଆମେ ଆଉ କିଛି ସମୟ ବିଶ୍ରାମ ନେଇକି ଆଉ ପୁଣି ଆଗକୁ ଚାଲିବା। ଶିଷ୍ୟ ତାଙ୍କର କଥା ମାନି ଗୋଟେ ବଡ଼ ପତ୍ର ଠୋଲା ଧରି ଝରଣା ପାଖକୁ ଗଲେ। ସେ ଯାଇ ଝରଣା କୂଳରେ ଦେଖିଲେ ଯେ ଝରଣାର ପାଣିଟି ଖୁବ୍ ଗୋଳିଆ ଆଉ ଅପରିଷ୍କାର ହେଇଯାଇଛି ଏବଂ ସେ ଅନୁମାନ କଲେ, ବୋଧହୁଏ କୌଣସି ବଳଦ ଗାଡ଼ି ଏଇ ବାଟ ଦେଇ ଯାଇଛି, ଯାହାଫଳରେ କି ମାଟି କିଛି ଧସକି ପାଣିଟି ଗୋଳିଆ ହେଇଯାଇଛି। ତ ପାଣିର ଏଇଭଳିଆ ପରିସ୍ଥିତି ଦେଖି ଶିଷ୍ୟ ଆଉ ପାଣି ନ ଆଣି ଫେରି ଆସିଲେ ଗୌତମ ବୁଦ୍ଧଙ୍କ ପାଖକୁ। ଆସି ବୁଦ୍ଧଦେବଙ୍କୁ କହିଲେ, ମହାତ୍ମା, ଝରଣାର ପାଣି ଖୁବ୍ ଅପରିଷ୍କାର ହେଇଥିଲା, ତେଣୁ ମୁଁ ପାଣି ନ ଆଣି ପଳେଇ ଆସିଲି। ଭାବୁଛି ଆଉ କେଉଁଠି ଥିବ କିଛି ସରୋବର, ମୁଁ ଯାଉଛି ଦେଖିକି ଭଲ ପାଣି ଟିକେ ଆପଣଙ୍କ ପାଇଁ ନେଇ ଆସିବି। କିନ୍ତୁ ଗୌତମ ବୁଦ୍ଧ କହିଲେ, ନାଇଁ ନାଇଁ ଶିଷ୍ୟ, ମୋତେ ସେଇ ଝରଣାର ପାଣି ହିଁ ତମେ ଆଣିକି ଦିଅ, ମୁଁ ସେଇ ପାଣି ପିଇକି ନିଜର ତୃଷ୍ଣା ମେଣ୍ଟାଇବି। ଶିଷ୍ୟ ଆନନ୍ଦ ତାଙ୍କୁ ଆଉ କିଛି ନ କହିକି ପୁଣି ସେଇ ଝରଣା କୂଳକୁ ଗଲେ। ସେଠି ପୂର୍ବ ପରି ଦେଖିଲେ ଯେ ପାଣିଟି ଗୋଳିଆ ହେଇକି ଅଛି। ସେ ପୁଣି ଫେରି ଆସିଲେ। ପୁଣି ଫେରି ଆସି ଗୌତମ ବୁଦ୍ଧଙ୍କୁ ସେଇ କଥା କହିଲେ। କିନ୍ତୁ ବୁଦ୍ଧଦେବ ପୁନଶ୍ଚ ତାଙ୍କୁ ପାଣି ଆଣିବାକୁ ପଠାଇଲେ। ଏମିତି କରିକି ତିନିଥର ଖଣ୍ଡେ ତାଙ୍କ ଶିଷ୍ୟ ଆନନ୍ଦ ଝରଣାର ଯାଇ ଫେରି ଆସିଲେ। ଚତୁର୍ଥ ଥର ବେଳକୁ ଶିଷ୍ୟ ଯେତେବେଳେ ଟିକେ ଧୈର୍ଯ୍ୟହରା ହୋଇ ବୁଦ୍ଧଦେବଙ୍କୁ କହିଲେ, ମହାତ୍ମା, ଆପଣ ଏତେ ଜିଦି କାହିଁ କରୁଛନ୍ତି? ମୁଁ ତ କହୁଛି ସରୋବରରୁ ଯାଇ ଭଲ ପାଣି ଟିକେ ନେଇ ଆସିବି, ସେଇ ଗୋଳିଆ ପାଣି ପିଇବା ପାଇଁ ଆପଣ ଏତେ ଜିଦି କାହିଁ କରୁଛନ୍ତି? ବୁଦ୍ଧଦେବ ଟିକେ ହସି ଦେଇ କହିଲେ, ନାଇଁ ବତ୍ସ, ମୁଁ ଜିଦି କରୁନି, ବରଂ ତମେ ଧୈର୍ଯ୍ୟହରା ହେଇଯାଇଛ। କିନ୍ତୁ ମୁଁ ଆଜି ସେଇ ଝରଣାର ଜଳ ହିଁ ପିଇବି, ତମେ ଯେମିତି ହେଲେ ସେଇ ଝରଣା ପାଣି ଆଣିକି ମୋତେ ଦିଅ। ତ ବୁଦ୍ଧଦେବଙ୍କର ଏଇ କଥା ଶୁଣି ଶିଷ୍ୟ ମନେ ମନେ ଟିକେ ରାଗିଗଲେ ଏବଂ ମନେ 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 ତାଙ୍କୁ କହିଲେ ଯେ, ଅଦ୍ଭୁତ କଥା, ମୁଁ ତାଙ୍କ ଭଲ ପାଇଁ କହୁଛି ଯେ ଗୋଳିଆ ପାଣି ନ ପିଇବା ପାଇଁ, କିନ୍ତୁ ସିଏ ମୋତେ ଭୁଲ ବୁଝୁଛନ୍ତି, ମୋତେ କହୁଛନ୍ତି ମୁଁ ଧୈର୍ଯ୍ୟହରା ହେଇଯାଉଛି। ଠିକ୍ ଅଛି, ଯଦି ସିଏ ଚାହୁଁଛନ୍ତି ଏଇ ପାଣି ପିଇକି ତାଙ୍କର ତୃଷ୍ଣା ମେଣ୍ଟେଇବା ପାଇଁ, ତାହେଲେ ସେଇଆ ହଉ, ମୋର କ'ଣ ବା ଅସୁବିଧା ଅଛି? ଏଇଆ କହି କହିକି ସେ ଝରଣାକୁ ଯାଇ ସେ ବଡ଼ ପତ୍ର ଠୋଲା ଦେହରେ ପାଣି ଆଣି ଆସିଲେ। କିନ୍ତୁ ଯେତେବେଳେ ସେ ପାଣି ଆଣି ଆସିଥାନ୍ତି, ଆସି ବୁଦ୍ଧଦେବଙ୍କ ପାଖରେ ପହଞ୍ଚିଲେ, ସେତେବେଳକୁ ସେ ଠୋଲା ମଧ୍ୟରେ ପାଣିଟି ସ୍ଥିର ହୋଇକି ପୁରା ପରିଷ୍କାର ହେଇଯାଇଥାଏ। ଏବଂ ଶିଷ୍ୟ ତାକୁ ଦେଖିପାରି ଆଉ କିଛି ନ କହିକି ପାଣି ଠୋଲାଟି ବୁଦ୍ଧଦେବଙ୍କୁ ବଢ଼େଇ ଦେଲେ ଏବଂ ବୁଦ୍ଧଦେବ କିଛି ନ କହିକି ପାଣିଟିକି ପିଇଲେ। ସିଏ ପିଇ ସାରିଲା ପରେ ପୁଣି ଆନନ୍ଦ ମଧ୍ୟ ସେଇ ପାଣିକି ପିଇଲେ। କିଛି ସମୟ ପରେ ବୁଦ୍ଧଦେବ ଶିଷ୍ୟ ଆନନ୍ଦଙ୍କୁ ପ୍ରଶ୍ନ କଲେ ଯେ, ଆଚ୍ଛା ଆନନ୍ଦ, ତୁମେ ଜଳ କେଉଁଠୁ ଆଣି ମୋତେ ଦେଲ? ଆନନ୍ଦ ତାଙ୍କର ଉତ୍ତର ଦେବାକୁ ଯାଇ ଟିକେ ସଙ୍କୋଚ ପ୍ରକାଶ କଲେ ଏବଂ କହିଲେ, ମହାତ୍ମା, ମୁଁ ସେଇ ଝରଣାର ଜଳ ହିଁ ଆପଣଙ୍କୁ ଦେଲି। ପୁନଶ୍ଚ ଗୌତମ ବୁଦ୍ଧ ପଚାରିଲେ, ଆଚ୍ଛା, ତମେ ତ କହୁଥିଲ ଝରଣାର ଜଳ ଗୋଳିଆ ହେଇଛି, ଅପରିଷ୍କାର ହେଇଛି ବୋଲି, କିନ୍ତୁ ମୁଁ ତ ଯେଉଁ ଜଳ ଗ୍ରହଣ କଲି ସେ ଜଳ ତ ବହୁତ ପରିଷ୍କାର ଅଛି, ଏମିତି କିପରି ହେଇପାରିଲା? ତାପରେ ଶିଷ୍ୟ ଆନନ୍ଦ ତାଙ୍କର ଉତ୍ତର ଦେବାକୁ ଯାଇ କହିଲେ, ମହାତ୍ମା, ପ୍ରକୃତରେ ମୁଁ ଧୈର୍ଯ୍ୟହରା ହେଇଯାଇଥିଲି। ଏବେ ମୁଁ ବୁଝିପାରୁଛି ଯେ ସେଇ ଅପରିଷ୍କାର ପାଣିରେ ମିଶିଥିବା ମାଟି ଖଣ୍ଡ ଗୁଡ଼ିକ ସମୟକ୍ରମେ ତଳେ ବସିଯିବାରୁ ପାଣିଟି ପୁଣି ତାର ପୂର୍ବ ପରିସ୍ଥିତିକି ଫେରିଆସିଲା, ଯାହାଫଳରେ କି ପାଣି ସ୍ୱଚ୍ଛ ଓ ପରିଷ୍କାର ହୋଇଗଲା। ତେଣୁ ମୁଁ ଆପଣଙ୍କୁ ମନେ ମନେ ବହୁତ ଭୁଲ ବୁଝିଥିଲି, ସେଥିପାଇଁ ଆପଣ ମୋତେ କ୍ଷମା କରନ୍ତୁ। ତାଙ୍କର ଏଇ କଥା ଶୁଣି ଗୌତମ ବୁଦ୍ଧଙ୍କ ମୁହଁରେ ଦିବ୍ୟ ହସର ଆଭା ଫୁଟି ଉଠିଲା ଏବଂ ସେ ତାଙ୍କ ଶିଷ୍ୟ ଆନନ୍ଦକୁ କହିଲେ, ପ୍ରିୟ ଆନନ୍ଦ, ତୁମେ ସବୁବେଳେ ଗୋଟିଏ କଥା ମନେ ରଖିଥିବ, ଏ ଦୁନିଆରେ ଏମିତି କିଛି ଖରାପ ଜିନିଷ ଅଛି ଯାହାର ସ୍ଥିତି ଠିକ୍ ଏଇ ଗୋଳିଆ ଜଳ ପରି ହେଇଥାଏ। ସେ ଅଳ୍ପ ସମୟ ପାଇଁ ହୁଏତ ପରିବେଶକୁ ପ୍ରଭାବିତ କରିଥାଏ, କିନ୍ତୁ ସମୟାନୁକ୍ରମେ ସେଇ ଗୋଳିଆ ଜଳରେ ମିଶିଥିବା ମାଟି ପରି ସେ ତଳକୁ ବୁଡ଼ିଯାଆନ୍ତି ଏବଂ ପ୍ରକୃତର ସତ୍ୟର ସତ୍ତା ପରିପ୍ରକାଶ ପାଇଥାଏ। ସେଥିପାଇଁ ସ୍ଥିତପ୍ରଜ୍ଞ ବ୍ୟକ୍ତିମାନେ ଧୈର୍ଯ୍ୟହରା ନ ହୋଇ ଧୈର୍ଯ୍ୟର ସହିତ ସତ୍ୟର ପରିପ୍ରକାଶ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି। ମହାପୁରୁଷ ଗୌତମ ବୁଦ୍ଧଙ୍କର ଏହି ମହତ୍ ବାଣୀରେ ଶିଷ୍ୟ ଆନନ୍ଦଙ୍କର ଆଖି ଫିଟିଗଲା ଏବଂ ସେ ଖୁବ୍ ଆନନ୍ଦିତ ହୋଇ ମହାପୁରୁଷଙ୍କର ଏହି ବାଣୀକି ବୁଲି ବୁଲି ପ୍ରଚାର କଲେ। ସତ କହିବାକୁ ଗଲେ, ମୁଁ ଯେତେବେଳେ ଏ ଗପଟି ପଢ଼ିଲି, ମୋତେ ମଧ୍ୟ ଖୁବ୍ ଭଲ ଲାଗିଲା। ସେଥିପାଇଁ ଏ ଗପଟି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚିନ୍ତା କଲି। ତ ଗପଟିର ତାତ୍ପର୍ଯ୍ୟ ହେଉଛି, ଜୀବନରେ ଆମେମାନେ ବି ବହୁତ ସମୟରେ ଧୈର୍ଯ୍ୟହରା ହେଇଯାଇଥାଉ। ତ କୌଣସି ବି ପରିସ୍ଥିତିରେ ଧୈର୍ଯ୍ୟହରା ନ ହୋଇ ପ୍ରକୃତ ସମୟକୁ ବା ଉପଯୁକ୍ତ ସମୟକୁ ଅପେକ୍ଷା କରିବା ଉଚିତ, କାରଣ ଧୈର୍ଯ୍ୟର ଫଳ ସବୁବେଳେ ଭଲ ହିଁ ହୋଇଥାଏ। ତ ଆଶା କରୁଛି ଆଜିର ଗପଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ମୋ ଗପ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ଗପ ସହିତ ଆପଣମାନଙ୍କ ନିକଟରେ ଆସି ପହଞ୍ଚିବି। ରହୁଛି, ନମସ୍କାର।